ମୁନିଙ୍କ ଆଶ୍ରମରେ ଏକ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ, ସେଇ ସ୍ନେହକୁ ନ ଭୁଲି କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଶୀଘ୍ର ଶୀଘ୍ର ଚାଲି ଆସ। ଆମେ ଏ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏ ଜଙ୍ଗଲ ପାର ହୋଇଯିବା, ନଚେତ୍ ଏଇ ଜଙ୍ଗଲରେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି କ୍ଳାନ୍ତ ଲାଗେ। ଆସ, ଏଇ ତରୁଲତା ତଳେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ହେଉ ପ୍ରିୟେ, କିଛି କ୍ଷଣ କର ଗୋ ବିଶ୍ରାମ।
ଆରେ ମୋ ପ୍ରାଣ ଭରି ଖାଇବି।
ଭାଇ, ଭାଇ, କାହାର ଶବ୍ଦ? ଶବ୍ଦ କିଏ କହେ? କିଏ କହେ ଖାଇବି ଖାଇବି ବୋଲି?
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ଆସୁନା କାହିଁକି, ନିଶ୍ଚୟ ମୋରି ବାଣେ ହୋଇବ ନିଧନ।
ଏହି ବିରୋଧ ମହାମାନବ କେହୁଁ ସାହସର ପଶିଲ ବନ ଗର୍ଭ ଗଙ୍ଗା ଘେନି ରମଣୀ କରନ୍ତୁ ବିହରଣ। ଆହା, କି ସୁନ୍ଦର ରୂପ!
ଏତେ ଦୂରେ ରହିଛ କାହିଁକି? ଆସ।
ନର ରକ୍ତ ମାଂସ ପରିଦୂତ କରିବି ଉଦାର ମୋହର। ଆସ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ, ଫିଙ୍ଗିଦବ ଶ୍ୱାନ ଶୃଗାଳ ମୁଖେ।
ଲକ୍ଷ୍ମଣ, ତୁ ଦେବୁ ମତେ ଶ୍ୱାନ ଶୃଗାଳ ମୁଖେ, ଆଉ ତୁ
ମୁଁ ମଧ୍ୟ ମୋର ଲେଲିହାନ ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି।
ତାହେଲେ ବେଶ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିନୟ ଭଞ୍ଜ ଦର୍ପଦଳନ।
ସୁର ରାକ୍ଷସ ସହିତ ଲକ୍ଷ୍ମଣଙ୍କର ତଲୱାର ଯୁଦ୍ଧ। ଆସ, ଆସ ରେ ଦାନବ। ଖାଇବି। ସୁର ରାକ୍ଷସ ସହିତ ଲକ୍ଷ୍ମଣଙ୍କର ତଲୱାର ଯୁଦ୍ଧ।
ସବୁ କିଛି ଏ କଣ ହୋଇଗଲା? ଯେଉଁ ରାମ ତ୍ରିଭୁବନ ବିଜୟୀ, ପରଶୁରାମଙ୍କ ଦର୍ପ କରିଥିଲେ ଚୂର୍ଣ୍ଣ, ଆଜି ପୁଣି ଶାନ୍ତ ଶୀତଳ ସ୍ୱାମୀ।
ତୁମେ କାନ୍ଦୁଛ ନାରୀ?
ଦୁଇ ଜଣକୁ ଧଇଲା ବେଳୁ ଶୂନ୍ୟ ମାର୍ଗ କୋଉଠି ଚାଲିଯିବେ?
ନା ନା।
ନା ନା ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ।
କଣ ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ତୁମେ ତ ରାଜାଙ୍କ କୁମାରୀ, ଅତି ସୁକୁମାରୀ, ଏହି ନିର୍ଜନାରଣ୍ୟରେ ରହିବା କିପରି? ଆସ ଆସ ନାରୀ।
ନା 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 ରାକ୍ଷସ।
ଆସ, ଆସ, ଆସ ନାରୀ, ଆସ।
ରକ୍ଷା କର, ଏ ବିପଦରୁ ମତେ ରକ୍ଷା କର ସ୍ୱାମୀ। ଆସ, ଆସ ନାରୀ।
ରକ୍ଷା କର। ଆସ। ଆସ ନାରୀ। ସ୍ୱାମୀ, ରକ୍ଷା କର, ରକ୍ଷା କର, ରକ୍ଷା କର। ଆସ।
ବୈଦେହୀ!
ରକ୍ଷା କର, ଏ ବିପଦରୁ ମତେ ରକ୍ଷା କର। ଛାଡ଼ିଦେ ରାକ୍ଷସ, ମୋତେ ଛାଡ଼ିଦେ, ଛାଡ଼ିଦେବେ। ମୋତେ ଛାଡ଼ିଦିଅ, ଛାଡ଼ିଦେ ରାକ୍ଷସ। ଆସ। ଆସ ଆସ ରେ ଚକ୍ରଧାରୀ ରାମଚନ୍ଦ୍ର। ଶ୍ରୀରାମେଶ୍ୱର ରାକ୍ଷସ ସହିତ ରାମଚନ୍ଦ୍ରଙ୍କର ଯୁଦ୍ଧ। ଆସ ଆସ ରେ ଚକ୍ରଧାରୀ ରାମଚନ୍ଦ୍ର।
ପ୍ରଭୁ।
ହେ କିଏ ତୁମେ?
ପ୍ରଭୁ ହିଁ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି। ମୁଁ ହେଉଛି ସୁଧର୍ମା ଗନ୍ଧର୍ବ ପ୍ରଭୁ। ମୋ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇଦିନ ଠାରୁ ଅସୁର ତନୁମୟୀ ପଡ଼ି ରହିଛି ଅରଣ୍ୟ ମଧ୍ୟରେ।
ତାପରେ କଣ ହେଲା ସୁଧର୍ମା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଧରିଣ ଜାନକୀ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ଯିବେ ବନବାସ। ଯେବେ ତୁହି ଦେଖିବୁ କୋଦଣ୍ଡ ଧାରଣ, ତେବେ ତୋର ଶାପ ହୋଇବ ଖଣ୍ଡନ। ଯାଉଅଛି ପ୍ରଭୁ, ଆଜ୍ଞା ତବ ଶିରଧାର୍ଯ୍ୟ କରି ମୁଁ ନିଜ ପୁରୀ।
ଯାଅ ସୁଧର୍ମା, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଭୁ ହେ, ପ୍ରଭୁ, ପ୍ରଭୁ ହେ, ପ୍ରଭୁ, ପ୍ରଭୁ ହେ। ପ୍ରଭୁ, ମୁଁ ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ପଡ଼ି ରହିଥିଲି ଅରଣ୍ୟରେ। ଆହା, କୁବେର ଅଭିଶାପରେ ଏଇଠି ରହିଥିଲି ପ୍ରଭୁ। ଆଜି ତୁମକୁ ଦର୍ଶନ ପାଇଁ ନେତ୍ର ମୋର ହୋଇଛି ପବିତ୍ର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ରାମ ଲକ୍ଷ୍ମଣ ରୂପ ଦର୍ଶନ କରି। ଧନ୍ୟ ପ୍ରଭୁ ରାମଚନ୍ଦ୍ର ହେ କୋଦଣ୍ଡଧାରୀ, ଧନ୍ୟ ପ୍ରଭୁ ରାମଚନ୍ଦ୍ର ହେ ଧନୁଧାରୀ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ରାମ ଲକ୍ଷ୍ମଣ ରୂପ ଦର୍ଶନ କରି। ଧନ୍ୟ ପ୍ରଭୁ ରାମଚନ୍ଦ୍ର ଲୀଳା ତୁମରି, ଧନ୍ୟ ପ୍ରଭୁ ରାମଚନ୍ଦ୍ର ହେ କୋଦଣ୍ଡଧାରୀ। ପ୍ରଭୁ,